ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ ଗୋଟେ ପିଲା କେମିତି କରିଛନ୍ତି ଘର ଦ୍ୱାର, କେମିତି କରିଛନ୍ତି। ମୁଁ ଏଠି ଲଗାପଗା କରୁଥିଲି, ଇଏ ବାପ ପୁଅ ସେଠି ମସ୍ତି ହେଉଥିଲେ। ଇଏ ଯେହେତୁ ଉଠି ନଥିଲେ, ତାକୁ ଉଠଉଥିଲେ। ଇଏ ଆଉ ଦେଖିନାହାନ୍ତି। ମୁଁ ଏବେ ତଳକୁ ନେଲା ବେଳକୁ ମେଞ୍ଚେ ପାଉଡ଼ର ଢାଳି ଘର ଦ୍ୱାର କ'ଣ କରିଛନ୍ତି। କହିଲାଠୁ ତା ନା ଦଉଛି, ତା ନା ଦଉଛି, ଉଆ ମୁମା ଏମିତି ହଉଛନ୍ତି କହିଲାଠୁ।
ଗୋଡ଼ ଖସିବ।
ଇ ଆ ଉ ଆ ତାଙ୍କ ଚାଲିଛି। ଏ ତୁ ଇଏ ବୁଢ଼ା ଆହୁରି ଫାଟିଲେ ମୁଁ ଦେବି ଏକଥା ନା ତତେ ଚଢ଼େଇ। କେମିତି କରୁଛନ୍ତି ଘର ଦୁଆରକୁ ସକାଳୁ ସକାଳୁ।
ଅଗାଧୁଆ ପାଉଡର ଲଗେଇଲାଣି ତାର।
ଘର ଦ୍ୱାର ମୁଁ ଘର ଫର କାମ ସାରି ସକାଳୁ, ଏବେ ହେଲାଣି କେତେଟା? 8ଟା 8:30 ହେଲାଣି। ସକାଳୁ ତାଙ୍କର ଚଲେଇଛନ୍ତି, ଉଠେଇକିରି ଚଲେଇଛନ୍ତି।
ଖୋଲିଦେ, ସେ ଯାଉ। ଏଇଠି ଭିତରେ।
ମୁଁ ଏଠି ଦୁଷ୍ଟାମି ହେଉଥିଲି ବୋଲି କବାଟଟାକୁ ଦେଇ ଦେଇଥିଲି। ସେ ଏମିତି କବାଟ ଯେମିତି ଦେଇଦେଲି, ତାଙ୍କ ଚାଲିଲା ନା କବାଟ ଫିଟେଇବେ ନା ପଳେଇଯିବେ।
ଗୋଡ଼ ଖସିବ।
ଚାଲନ୍ତୁ। ଦୁଷ୍ଟ ହେଉଛନ୍ତି, କାହିଁକିନା ପୁରା ଦୁଷ୍ଟ ହେଉଛନ୍ତି। ତାକୁ ବାନ୍ଧି ଦେଇଛି ଏଠି, ଏମିତି ସବୁ ବାନ୍ଧି ଦେଇଛି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ତ ହେଉଛି ରଥଯାତ୍ରା, ତ ହାପି ରଥଯାତ୍ରା। ତ ରଥଯାତ୍ରାରେ ଆଜି ତ ଆଇଁଷ ହେବନି। ଆଜି ଆମ ଘରେ ପନିର ତରକାରୀ ହେଉଛି। ଏଠି ପନିର ମୁଁ କାଟୁଛି, ପନିର ତରକାରୀ କରିବ। ଭାତ ଅଲରେଡ଼ି ବସି ସାରିଲାଣି ଆଉ ଛୁଆଙ୍କ ସିଝା ହେଇସାରିଲାଣି। ଆମେ ବି ପଖାଳ ଖାଇସାରିଲୁଣୁ। ପଖାଳ କ'ଣ ଲାଗି ଖାଇଲି ନା ଆଳୁ ଚକଟା ଆଉ ପାଣି କଖାରୁ ପିଠଉ, ତାକୁ ଲାଗି ପଖାଳ ଖାଇସାରିଲୁଣୁ। ପ୍ରିନ୍ସ ତାର ଏଠି ବସିକି, ମୁଁ ତାକୁ ପଢ଼ଉଥିଲି, ସେ ମୁଁ ଯେମିତି ଭିଡ଼ିଓ ଷ୍ଟାର୍ଟ କରିଥିଲି, ସେ ପଳେଇ ଆସିଲା। ଆଉ ଲାଡ଼ୁ ଲାଡ଼ୁ ତ ଘର ଦ୍ୱାର ଯାହା କରୁଛନ୍ତି, ପୁରା ଗଦେଇ ଗଦେଇକି ଯାହା କରୁଛନ୍ତି, ସେ ସେଠି ସେ ଘର ଖେଳୁଛନ୍ତି। ହଁ, ଆଉ ମୁଁ ବି ତରକାରୀ କରିବି। ହଁ, ପୁଣି କାଲି ହେଉଛି ସବୁଠୁ ଭଲ ଦିନ, ଯେଉଁଟାକି ମୋ ବଡ଼ ପୁଅର ପ୍ରିନ୍ସର କାଲି ବାର୍ଥଡ଼େ। ଆଉ ଯିଏ ସବୁ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ତାକୁ ସବୁ ୱିସେସ୍ ଜଣାଇବେ। କାଲି ତାର ବାର୍ଥଡ଼େ, ଆଉ ଢେର ସାରା ଭଲ ପାଇବା ଦେବେ ଆଉ ଆଶୀର୍ବାଦ ଦିଅନ୍ତୁ ସମସ୍ତେ। ଯେତିକି ମୋ ଫ୍ରେଣ୍ଡ ଅଛନ୍ତି, ମୋ ସବସ୍କ୍ରାଇବର ଅଛନ୍ତି, ତ ସମସ୍ତେ ଆଶୀର୍ବାଦ ତାକୁ ଦିଅନ୍ତୁ ଆଉ ସବୁ କମେଣ୍ଟ ଦିଅନ୍ତୁ ତାକୁ, ଯେମିତି ସିଏ ତାକୁ 5 ବର୍ଷ ଚାଲିବ, ଯେମିତି ଭଲସେ ନାଁ ରଖୁ, ସମସ୍ତଙ୍କର ଖୁସିରେ ରହୁ, ଭଲରେ ରହୁ। କାଲି ତା ବାର୍ଥଡ଼େ। ବାର୍ଥଡ଼େରେ ତ କାଲି ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି। ଆଉ ଏ ଭିଡ଼ିଓ ଯେଉଁ ଛାଡ଼ିବି, ଆପଣମାନେ ୱିସେସ୍ ତାକୁ ଜଣେଇବେ। ତ ମୁଁ ମୋର ଗୋଟେ କଲ୍ ଆସୁଛି, କଥା ହେଇସାରେ। ପନିର ଆମର ଛଣା ହେଉଛି। ଏଠି ସବୁ ମୁଁ ଆଳୁ ଫାଳୁ କାଟି ଦେଇଛି, ପିଆଜ, ଟମାଟର, ମସଲା ସବୁ ବାଟି ଦେଇଛି। ପନିର ସେ କାଢ଼ି ଦେଉଛନ୍ତି। ମୁଁ ସଉଦା ଆଣିଥିଲି ପ୍ରିନ୍ସର ଜନ୍ମଦିନ, ସବୁ ସଉଦା ଆଣିଥିଲି, ସବୁ ଥୋଇଦେଲି।
ଆଳୁ କଣ ପକେଇବା?
ଆଳୁ ବା ଛଣିବ, ଆଳୁ ଛଣା। ମୁଁ ଟିକେ ଛୁଆଙ୍କୁ ଟିକେ ପାଣି ପିଆଇ ଦିଏ। ହଁ, ଛାଣୁଥା, ମୁଁ ଛୁଆ ପାଣି ପିଆଇ ଦେବି। ଭାତ ହେଇଗଲାଣି, 12ଟା ବାଜିବ, ରୋଷେଇ ସରିନି ଆମର। ଛୁଆ କ'ଣ କରୁଛନ୍ତି ଦେଖନ୍ତୁ। ଏ ଘର ସେ ଘର ସବୁ, ମାନେ କେତେବେଳେ ଆମ ଘର ସାଇଜ୍ ବି ଆଉ ରହୁନି। ତିନିଟା ଛୁଆ ଯେହେତୁ ହେଲେଣି, ମାନେ ସାଇଜ୍ ଆଉ ରହୁନି। ବିରି ଚାଉଳ ବି ବତୁରେଇ ଦେଇଛି। ଚାଲ, ଏବେ ମସଲା, ପନିର ଆଳୁ ଛଣା ହେଇଗଲା। ଏବେ ମସଲା ମୁଁ ଯୋଗାଡ଼ ଦେଇଛି। ଛୁଆ ସବୁ ସେ ଘରେ ସବୁ ଖେଳୁଛନ୍ତି। ଚାଲନ୍ତୁ, ଘର ଫର କେମିତି ଅଳିଆ ହେଇଛି ତାକୁ ସବୁ ଓଳେଇଦେବା, ଓଳେଇକି ବାସ୍ ପରିଷ୍କାର କରିଦେବା। ସବୁ କେମିତି ହେଇଛି ତାକୁ ସବୁ ସାଇଜ୍ ସୁଜା କରିଦେବା। ମୋ ପନିର ତରକାରୀ ପୁରା ରେଡ଼ି ଫାଇନାଲି। ଦେଖିଦେବା ତରକାରୀଟା। ପନିର ତରକାରୀ ରେଡ଼ି। କାଲି ଜଷ୍ଟ ଟିକେ ଡାଲମା ଥିଲା ଫ୍ରିଜରେ, ତାକୁ ଟିକେ ଗରମ କରିଦେବୁ, ଖାଇଦେବୁ। ଏଠି ଆମ ପନିର ରେଡ଼ି। କେମିତି ଦେଖାହେଉଛି ଆପଣମାନେ କମେଣ୍ଟରେ ଜଣାଇବେ। ତ ଏଇଭଳିଆ କିଛି ଦେଖାହେଉଛି ପନିର ତରକାରୀ। ତାକୁ ଘୋଡ଼େଇ ଦେବା। ଡାଲମା ବସେଇ ଦେଇଛି, ଯାଉଛି। ଛୁଆ 12:30 ହେଲାଣି, ଛୁଆଙ୍କୁ ଖୁଆଇବା। ଏଠି ଏ ଯେଉଁ ପାଣି କଖାରୁ ପତ୍ରରେ ପିଠଉ ହୋଇଥିଲା, ସେଇଟା ଅଛି। ଆଳୁ ସିଝା ଅଛି, ଛୁଆଙ୍କ ସିଝା ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ତାଙ୍କୁ ଖୁଆଇଦେବା ଛୁଆଙ୍କୁ। ଆଜି ବିଟ୍ ନାହିଁ, ଖାଲି କନ୍ଦମୂଳ, ଭଣ୍ଡା, ଗାଜର। ଚାଲନ୍ତୁ ତାଙ୍କୁ ଖୁଆଇ ଦେଇକି, 12:30 ହେଲାଣି, ତାଙ୍କୁ ଖୁଆଇବା। ଛୁଆ ତାପରେ ପ୍ରିନ୍ସ ବାବୁଙ୍କୁ ଖାଇଦେବା, ଦୋକାନ ଯିବେ। ଏଠି ଲାଡୁଲୁ ଆଉ ପ୍ରିନ୍ସ ତାଙ୍କର ଉଠିକିରି, ଦ୍ୱିପହର ଯେହେତୁ ଶୋଇଥିଲେ, ଦୁଇ ଜଣ ଉଠିକିରି ନାଟକ କରୁଛନ୍ତି। ସେଠି ମୋ ଝିଅ ଶୋଇଛି।
ଲାଡଲି ଶୋଇଛି। କିଏ ବା ଇଏ ଖାଇ ପିଇ ସାରିଲାନି, ତାର ଏଠି ଚୁପଚାପ ପୁରା ଖେଳୁଛନ୍ତି। ମୁଁ କହିଲି ପାଟି କରନ୍ତୁ। ହଁ, ଚାର୍ଜର ଚାର୍ଜର ମୁଁ ଜାଣିଛି। ସେଥିରେ ପ୍ରିନ୍ସ ତାର ବଇଛି ଶୋଇକି ଉଠିକି ପାଣି ପିଇକି। ମୁଁ କହିଲି ବସିଥା, ବଇଛି। ପାଟି କଲା ମୋତେ ଝିଅ ଉଠିଯିବ। ଏ ପାଟି କରନା କହିଲି। ଏଠି ଲାଡୁଲୁ ମୋତେ ପ୍ରିନ୍ସ କହୁଛି, ମାମା, ମୋତେ ହାପି ବାର୍ଥଡେ କରୁନୁ। ମୁଁ କହିଲି ତୋର ପା କାଲି ହାପି ବାର୍ଥଡେ, ଆଜି କାହିଁ କହିବି? ନା, ମୋ ପାଇଁ କ'ଣ ଆଣିଛୁ? ମୁଁ କହିଲି ଡ୍ରେସ୍। ନା, ଦେଖାଉନୁ। ତା ପାଇଁ ଡ୍ରେସ୍ ଆସିଛି। ଡ୍ରେସ୍ କାଲି ଦେଖିବୁ ତ, କାଲି ଦେଖିବୁ ତ। ଏଇନା ଦେଖେଇଦେଲେ ପୁରୁଣା ହେଇଯିବ। ମୁଁ କହିଲି ସେଥିପାଇଁ ତୁ କାଲି ପିନ୍ଧିବୁ, କାଲି ଦେଖିବୁ ତା ଡ୍ରେସ୍ଟା। ସେ ପିନ୍ଧିକି ଦେଖିଥିଲା ତାକୁ ତା ବାବା ଆସିକି ସାଙ୍ଗେ ସାଙ୍ଗେ ସେ ଟ୍ରାଏ କରିଦେଇଥିଲେ। ସେ ପିନ୍ଧିଥିଲା, ଦେଖିଥିଲା, ପୁଣି ସେ ଭୁଲି ଯାଇଛି କେଉଁ ଡ୍ରେସ୍ କ'ଣ ବୋଲି ଭୁଲି ଯାଇଛି। ଆମେ ଏଠି କବାଟ ଭିତରେ ଅଛୁ। ଫିଟେଇଲା ମାତ୍ରେ ଦୁଇଟା ଯାକ ତ ମ୍ୟାମ୍ ଫୋନ୍ କଲେଣି। ତ ଅଧାରୁ କ୍ୟାମେରାଟା ବନ୍ଦ କରିଦେଇଥିଲି। ତାଙ୍କ ଟ୍ୟୁସନ୍ ଦିଦି ଫୋନ୍ କରିଥିଲେ। ଆଜି ଯେହେତୁ ଛୁଟି କହିଥିଲେ, ସେଥିପାଇଁ କି ଟ୍ୟୁସନ୍ ବନ୍ଦ, ଯେଉଁ ମୁଁ ଟ୍ୟୁସନ୍ ବନ୍ଦ ବୋଲି ମୁଁ ଜାଣିଥିଲି। ତ ଏବେ ମ୍ୟାମ୍ ଫୋନ୍ କରିଥିଲେ। ଏବେ 3:30 ହେଇଛି। ମ୍ୟାମ୍ ଫୋନ୍ କରିଥିଲେ, କହିଲେ ଯେ ନାଇଁ, ପ୍ରିନ୍ସକୁ ପଠେଇଦେବ, ଆଜି ଯେଉଁ କାମରେ ମୋର ଯିବାର ଥିଲା ଗଲିନି, ଆଉ ଟ୍ୟୁସନ୍ଟା କାହିଁକି ବନ୍ଦ କରିବି, କଣ୍ଟିନ୍ୟୁ କରିଦେବା, ଯେଉଁଦିନ କହିବି ଛୁଟି କରିବି। ତ ଆଜି ମୁଁ ଭାବିଥିଲି ଟ୍ୟୁସନ୍ ଯିବନି ବୋଲି, ଦେଖିଲା ବେଳକୁ ଟ୍ୟୁସନ୍ ଯିବ। ଯାଉ ଭାରି, ଘରେ ବସିଲେ ବି ମାନେ ଦୁଷ୍ଟାମି ହେଉଛି। ଯାଉ ଘଣ୍ଟା 2 ଘଣ୍ଟା ଟିକେ ପଢ଼ିଲେ ସେ ଜାଣୁ ପଢ଼ା କ'ଣ। ତାପରେ ଆର ବର୍ଷ ତାର ନାଁ ଲେଖା ହେବ। ଏ ବର୍ଷ ତାର ଲେଖିଲିନି ନା, ଆର ବର୍ଷ ତାର ନାଁ ଲେଖା ହେବ, ସ୍କୁଲ ଯିବ। ତ ଟ୍ୟୁସନ୍ ଯାଉ, ଟ୍ୟୁସନ୍ ପାଇଁ ଛୁଟି କରିବି ମ୍ୟାମ୍ ଫୋନ୍ କରି କହିଛନ୍ତି, ଯାଉ ଟ୍ୟୁସନ୍। ତ ଚାଲନ୍ତୁ, ମୁଁ କାମ ଫଟାଫଟ। ମୁଁ ଭାବୁଥିଲି ଟ୍ୟୁସନ୍ ଯିବନି, ମୁଁ ଟିକେ ଡେରି କରି କାମ ସାରେ, କିନ୍ତୁ ଯେହେତୁ 3:30 ହେଲାଣି, 4ଟା 5ଟା ମାନେ ଟ୍ୟୁସନ୍ ଯିବ ସେ, ତ ମୁଁ ଯାଉଛି ଫଟାଫଟ କାମ ସାରିଦିଏ। ଚାଲନ୍ତୁ, ଏକାଥରେ ଟ୍ୟୁସନ୍ ଗଲାବେଳେ ସେଠି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଗୋଟେ ପ୍ରିନ୍ସ ତାର ବିସ୍କୁଟ ହର୍ଲିକ୍ସ ଖାଉଛି। ତା ପ୍ରିନ୍ସ ବାବା ଏଠି ଚାହା ବିସ୍କୁଟ ଖାଉଛନ୍ତି ଖାଇବା ପାଇଁ।
କଣ ଦେବି?
ଇଏ କ'ଣ ହଉଛି ଧନ? କେମିତି ଖେଳୁଛି ଦେଖ। ର ର ର ର, ବସିବୁ ବସିବୁ, ର ବସିବୁ। ହୁଁ, ବ ବ। ଚେଷ୍ଟା କରୁଛି ବସିବା ପାଇଁ। ବ। ଏ ଗୁଡୁ, ଗୁଡୁଲୁ, ନେଲୁ ତାକୁ। ଥିରି ଥିରି ଘୋଷାଡ଼ିବୁ ହେଲା, ଜୋର ଘୋଷାଡ଼ିବୁନି। ସବୁ ଇଏ ଖାଉଛନ୍ତି ପନିର ରୁଟି। ଆଡ଼େ ଖେଳୁଛି।
ଏଇଟା ଘାଣ୍ଟିଲେ ଧୀରେ ଧୀରେ ପଡ଼ିବ ସିଏ।
ଘୋଡ଼ଣି ଦିଅ। ତୁ ଏମିତି କାହିଁ ହଉଛୁ? ତମ ତାତା ପଛାଉଛି ସେ ଗଡ଼ିକି କ'ଣ ହଉଛି ସେଠି? ଥିରି ଥିରି ଘୋଷାଡ଼େ, ଥିରି ଥିରି।
ଇଏ ତରକାରୀ ହାଣ୍ଡ।
ନାଇଁ, ଇଆଡ଼େ ଚାଲ ଚାଲ। ଏ ଦେଖ ଦେଖ, ପୁଅ କେମିତି ପିନ୍ଧି ଦେଖ, ଘୋଷାଡ଼ି ହଉଛି। ଗୋଟେ ଝାଡ଼ୁକୁ କେମିତି ସବୁ ବାଡ଼ିଆ ପିଟି ହେଉଛନ୍ତି ଦି ଜଣ ଦେଖନ୍ତୁ। ଆସିକି ରାତି 10:30, 11ଟା ହେଲାଣି, ଏ ଛୁଆ ନ ଶୋଇ ଗୋଟେ ଝାଡ଼ୁରେ କେମିତି ବାଡ଼ିଆ ପିଟି ହେଉଛନ୍ତି ଦେଖନ୍ତୁ। କ'ଣ କହିବେ ଛୁଆଙ୍କୁ ଦେଖନ୍ତୁ। ଏ କାମୁଡ଼ା କାମୁଡ଼ି ନାହିଁ, କ'ଣ ହଉଛି? ହଁ, ତୁ ବଡ଼ ଦିଦିଟି, ତୁ ବଡ଼ ଦିଦିଟି। ହଁ, କ'ଣ ହଉଛି ଲୋ ମାମା? ତୁ ବଡ଼ ଦିଦି ପା, ବଡ଼ ଦିଦିଟି, ତୁ କାଇଁ ଏମିତି ହଉଛୁ? ତାକୁ ଦେଇଦଉନୁ, ପୁଅକୁ ଦେଇଦେ, ଦେଇଦେ। ଦେ, ପୁଅ ଛାଡ଼ିଦେଲା। ପୁଅ କେଡ଼େ ବୁଦ୍ଧି ତୋଠୁ, କେଡ଼େ ବୁଦ୍ଧି ତାର। ହଁ, ହଇ ତ ଝାଡ଼ୁରେ ପିଟୁଛୁ ମୋ ପୁଅକୁ। ମାମା, ମାମା କାଇଁ? ଏଇଠି। ମାମା, ମାମା, ପୁଅକୁ ଡାକିଲୁ, ଲାଡୁଲୁକୁ ଡାକିଲୁ, ଲାଡୁଲୁକୁ, ଲାଡୁଲୁକୁ ଡାକେ, ଲାଡୁଲୁକୁ ଡାକେ। କେମିତି ଦୁଷ୍ଟାମି ହେଉଛନ୍ତି। ଆସିକି ହେଲାଣି 11:30। ସେ କେମିତି, ହଁ, 11:30 ହେଲାଣି। ଯାଇଥିଲେ ତାଲା ପକେଇବାକୁ। କ'ଣ? ହଁ, ଏ ପୋକ ପଶିଛି। ଏବେ ଦେଖନ୍ତୁ, 10:30 ହେଲାଣି। ପଳେଇ ଆସିବେ ର। ଚାଲ ଚାଲ। ତୁ କୁଆଡ଼େ ଗୁଡୁ? ଜୋକ ପଶିଯାଇଛି ଘରେ। ଏ ଏ ଗୁଡୁ, ଜଗିଲୁ ଦି ଜଣଙ୍କୁ, ଜଗ ଜଗ ଜଗ। ଚଲ ଚଲ। ଏ ଖଟା ନେଲେ ଗୁଡୁ, ଖଟା ପୁରୀ ନେଲେ ଆକୁ।
ଏବେ ମୁଁ ମୋର ବତୁରେଇ ଦେଇଛି। ଏ ସବୁ ପୂଜା ସାମାନ ଆସୁଛି। ମୁଁ ଯାଇଥିଲି କିଣାକିଣି କରିବାକୁ, କିନ୍ତୁ ଏତେ ବ୍ୟସ୍ତତାରେ ମୁଁ ଆଉ ଦେଖେଇ ପାରିଲିନି, କାହିଁକିନା ଛୁଆକୁ ଯିବାକୁ ନେଇକି ଯାଇଥିଲି ଜଣକୁ। ଏଠି ମଟର ବତୁରେଇ ଦେଇଛି, କାଲି ପିଠା ହେବ ବୋଲି, ମଟର ତରକାରୀ ପିଠା।
ସମସ୍ତେ ପଛେ ପଛେ ରହୁନାହାନ୍ତି କେହି।
ଚାଲ ଚାଲ ଚାଲ। ଏ ଠାକୁରଙ୍କ ସାମାନ ରହିଛି, ସେଟା କାଲି ଆପଣମାନେ ଦେଖିବେ। ଚାଲନ୍ତୁ, ଠାକୁର କବାଟ ଦେବା। ଅଲରେଡ଼ି ବିରି ଚାଉଳ ବଟା ସରିଲାଣି, ସବୁ କାମ ସରିଲାଣି। ମାମା ବାବା ବି ସବୁ ଶୋଇଲେଣି। ମୁଁ ଏଠି ସବୁ କାମ ସାରିଦେଇଛି। ଗ୍ୟାସ୍ରେ ଖାଇ ପିଇ ସାରିଲାଣି, ଗ୍ୟାସ୍ ହେରିକା ପୋଛିକିରି ଏଠି ବିରି ଚାଉଳ ବି ବାଟି ଦେଇଛି। ଇଟିଲି ହେବ ନା ଚକୁଳି ହେବ, ଯାହାହେଲେ ଗୋଟେ କରିବୁ। ଆଉ କ୍ଷୀରି ବି ହେବ, ଆଉ ଲଡ଼ୁ ବି ହେଇଛି। ସବୁ ସାଇଜ ସୁଜା କରିଦେଇଛି। ଚାଲ, ଏବେ ଜଲ୍ଦି ଟିକେ ଶୋଇବା, କାହିଁକି ବାହାରେ କପଡ଼ା ଶୁଖୁନି, ଏଠି ଶୁଖୁଛି। କାହିଁକିନା ବର୍ଷା ଯେହେତୁ ବାରମ୍ବାର ହେଉଛି, ଆଉ ଶୁଖେଇନି। ଶୁଖେଇନି, ଏଇଠି କପଡ଼ା ଶୁଖେଇ ଦେଇଛୁ। ଚାଲନ୍ତୁ ଏବେ ଶୋଇବା। ଏସବୁ ତାଙ୍କ ସବୁ ପରାପରି ହେଇଗଲାଣି, ଖାଲି ଶୋଇବେ। ଶୋଇବା ପୂର୍ବରୁ ଯିଏ ମୋ ଚ୍ୟାନେଲରେ ଆମେ ଯାଉଛୁ ଏବେ ଶୋଇବୁ। ଜଲ୍ଦି ଶୋଇଲେ ମୁଁ ଜଲ୍ଦି କାଲି ଉଠିବି, କାହିଁକିନା ରୋଷେଇବାସ ସବୁ କରିବି। ମୋ ପ୍ରିନ୍ସକୁ କାଲି ମନ୍ଦିର ନେଇକି ଯିବି। ପୁଅ ତା କାଇଁ ଲାଗୁଛୁ? ହଁ, ରଖିବା ପୂର୍ବରୁ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଢେର ସାରା ଭଲ ପାଇବା ଦେବେ। ଏ କାଇଁ ବାଡ଼ିଆ ପିଟି କାଇଁ ହେଉଛ? ଏବେ ରଖୁଛି, ବାଏ ବାଏ।